ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସାର୍, ଆସନ୍ତାକାଲି ପୂର୍ଣ୍ଣିମା, ସ୍କୁଲ ଛୁଟି ଅଛି, ଆଜି ବି ଛୁଟି ଅଛି। ସାର୍, ଶୁକ୍ରବାର ପାଇଁ ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତୁ ଆଲୋଚନା କରିନେବା। ଶ୍ରେଣୀ ଅଷ୍ଟମ, ଶୁକ୍ରବାର, ଡେଟ୍ ହେଲା 28/8/2026। ପ୍ରଥମ ପିରିୟଡ଼ ଭାଷା, ପ୍ରସଙ୍ଗ ହେଲା ଡମକଚ୍। ପଠନ ଓ କଥନ ହେଲା CG OD802 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଡମକଚରେ କେଉଁମାନଙ୍କ ସମ୍ପର୍କରେ କୁହାଯାଇଛି? ଇଏ ହେଉଛି ସାର୍ ଅଦିତିର ପ୍ରଶ୍ନ। ବୋଧ, ପ୍ରସଙ୍ଗର ବ୍ୟାଖ୍ୟାକରଣ ଓ କଠିନ ଶବ୍ଦର ଅର୍ଥ ନିଗମନ କରିବି। ଅଭ୍ୟାସ, ଆଦିବାସୀ ନୃତ୍ୟଗୁଡ଼ିକର ନାମ ଲେଖିବେ ଏବଂ କେଉଁ ସମୟରେ ସେହି ନାଚ ହୁଏ ତାହା ଆଲୋଚନା କରିବେ। ପ୍ରୟୋଗ, କର୍ମା ପୂଜା କିପରି ହୁଏ ଦଳଗତ ଆଲୋଚନା କରିବେ। ପ୍ରସାର, ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ସାର୍ ସଂସ୍କୃତ, ପ୍ରସଙ୍ଗ ହେଲା ପାଠ 4, ଶ୍ରବଣ ଓ କଥନ। SN801 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ହସ୍ତସ୍ୟ ଭୂଷଣಂ କିಂ ଭବତି? ଅଦିତିର ପ୍ରଶ୍ନ। ଅନୁଚ୍ଛେଦର ଉଚ୍ଚ ପଠନ କରିବି ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ପିଲାମାନେ ସମସ୍ୱରରେ ମୋ ସହିତ ଉଚ୍ଚ ପଠନ କରିବେ। ପ୍ରୟୋଗ, ବ୍ୟକ୍ତିଗତ ଉଚ୍ଚ ପଠନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବି। ପ୍ରସାର, ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ତୃତୀୟ ଓ ଚତୁର୍ଥ ସାର୍ ଜଏଣ୍ଟ ପିରିୟଡ଼ ଗଣିତ, ଚୀନର ସଂଖ୍ୟା ପ୍ରଣାଳୀ। ଚୀନ ସଂଖ୍ୟା ପ୍ରଣାଳୀ ସମ୍ବନ୍ଧରେ ଜାଣିବେ। ଇଏ ହେଲା CG M813 ହେଲା ୟେଲୋ କୋଡ଼୍। ଚିତ୍ର ଓ ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। 20 ଆଧାର ସଂଖ୍ୟା କେଉଁ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ହେଉଥିଲା? ଇଏ ହେଉଛି ସାର୍ ଅଦିତିର ପ୍ରଶ୍ନ। ତା ପୂର୍ବରୁ ଯେଉଁ ସବୁ ସଂଖ୍ୟା ପ୍ରଣାଳୀ ପଢ଼ା ହେଇଛି, ପିଲାମାନେ ତାକୁ ମନେ ପକାଇ କେଉଁ ସଂଖ୍ୟା ପ୍ରଣାଳୀରେ 20 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବହୃତ ହେଉଥିଲା ତାର ଉତ୍ତର ଦେବେ। ବୋଧ ପର୍ଯ୍ୟାୟ, ଚୀନ ଦେଶର ସଂଖ୍ୟା ପ୍ରଣାଳୀ ସମ୍ବନ୍ଧରେ ପିଲାମାନଙ୍କୁ ନୂତନ ଧାରଣା ଦେବି। ଅଭ୍ୟାସ, ଚୀନ ସଂଖ୍ୟା ପ୍ରଣାଳୀରେ ଜୋଙ୍ଗ ଓ ହ୍ୟାଙ୍ଗସ୍ କେଉଁ ମୂଲ୍ୟକୁ ସୂଚାଏ ଲେଖିବେ। ଜୋଙ୍ଗସ୍ ଆଉ ହ୍ୟାଙ୍ଗସ୍ ସାର୍ ଗୋଟେ ଏକକ, ତାକୁ କେଉଁ ମୂଲ୍ୟକୁ ସୂଚାଉଛି? ଯେମିତି ଆମର ସାର୍ 100 ଟଙ୍କିଆ ନୋଟ୍ କହିଲେ 100 ଟଙ୍କାକୁ ସୂଚାଉଛି, 500 ଟଙ୍କି କହିଲେ ତା ଭିତରେ 500ଟି 100, ମାନେ 100 ଟଙ୍କିଆ ପାଞ୍ଚଟି 100 ଟଙ୍କିଆ ନୋଟ୍ର ମୂଲ୍ୟ ରହୁଛି। ସେଇଭଳିଆ ସାର୍ ସେ ଜୋଙ୍ଗ ଆଉ ହ୍ୟାଙ୍ଗସ୍ ଇଏ ମଧ୍ୟ ଗୋଟେ ତାଙ୍କର ସାଂଖ୍ୟିକ ମୂଲ୍ୟ ଅଛି, ସେ କଥା ଆଲୋଚନା କରିବେ। ସ୍ତମ୍ଭ ମେଳନ କରିବେ ପ୍ରୟୋଗ ପର୍ଯ୍ୟାୟରେ ଏବଂ ଚୀନ ସଂଖ୍ୟା ପ୍ରଣାଳୀରେ 1 ଠାରୁ 9 ପର୍ଯ୍ୟନ୍ତ ଜୋଙ୍ଗ ଲେଖ, ପ୍ରସାରର କାର୍ଯ୍ୟ। ପଞ୍ଚମ ପିରିୟଡ଼ ବିଜ୍ଞାନ, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ, ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକ ବିଷୟରେ ଜାଣିବେ। ଇଏ ହେଲା CG SC806 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମ ଘରେ କେଉଁ ସବୁ ବିଦ୍ୟୁତ ଉପକରଣରେ ବିଦ୍ୟୁତ ଚୁମ୍ବକ ବ୍ୟବହାର ହୋଇଛି କୁହ, ଅଦିତିର ପ୍ରଶ୍ନ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ପର୍ଯ୍ୟବେକ୍ଷଣ କରି ଲେଖିବେ ପ୍ରୟୋଗ ଅଭ୍ୟାସ ପର୍ଯ୍ୟାୟରେ। ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରସାର ପର୍ଯ୍ୟାୟରେ ବିଦ୍ୟୁତ ଚୁମ୍ବକୀୟ ପ୍ରଭାବରେ କେଉଁ ଯନ୍ତ୍ର କାର୍ଯ୍ୟ କରେ ତାର ତାଲିକା କରିବେ। ଷଷ୍ଠ ଓ ସପ୍ତମ ସାର୍ ଜଏଣ୍ଟ ପିରିୟଡ଼ ବୃତ୍ତି ଶିକ୍ଷା, କାଠ ବାଉଁଶ କାମ, କୌଳିକ ବୃତ୍ତି ଓ କୁଟୀର ଶିଳ୍ପ ଜାଣିବେ। C23 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବୃହତ୍ତମ ଘାସ ଗଛର ନାମ କ'ଣ? ବାଉଁଶ ସାର୍। କାଠରୁ ପ୍ରସ୍ତୁତ ସାମଗ୍ରୀ ସମ୍ବନ୍ଧରେ ଧାରଣା ଦେବି। କେଉଁ ସବୁ ଖେଳ ଉପକରଣ କାଠରେ ତିଆରି ହୁଏ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ପ୍ଲାଏଉଡ଼ କିପରି ପ୍ରସ୍ତୁତ ହୁଏ ଦଳଗତ ଆଲୋଚନା କରିବି। ପ୍ରସାର ପର୍ଯ୍ୟାୟରେ ବାଉଁଶ କାଠିରେ ଫୁଲଦାନୀଟିଏ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏଇଠି ଶେଷ ହେଉଛି ଅଷ୍ଟମ ଶ୍ରେଣୀ ପାଇଁ ଶୁକ୍ରବାର ନିମନ୍ତେ 28/8/2026 ତାରିଖ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ଆସନ୍ତୁ ସ୍କ୍ରିନସଟ୍ଟି ନେଇ ନେବା। ଧନ୍ୟବାଦ ସାର୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେୟାର କରିବେ, କମେଣ୍ଟ ଦେବେ, କମେଣ୍ଟ ନିଜର ମତାମତ ସାର୍ ଲେଖନ୍ତୁ। ଇଏ ହେଉଛି କମେଣ୍ଟ ହେଉଛି ଆମର ଓ ଆପଣଙ୍କ ମଧ୍ୟରେ ଯୋଗାଯୋଗ କରିବାର ଏକ ମାତ୍ର ମାଧ୍ୟମ। ଜୟ ଜଗନ୍ନାଥ।